ନାଲକୋରେ ବିଶ୍ୱ କାରିଗର ପ୍ରଭୁ ବିଶ୍ୱକର୍ମାଙ୍କର ଚତୁର୍ଥ ଦିନ ଅବସରରେ ପୂଜାର୍ଚ୍ଚନା ଲାଗିଛି। ଏତଦ୍ବ୍ୟତୀତ ଜନସମାରୋହ ଅଧିକରୁ ଅଧିକ ଲାଗି ରହୁଛି। ବହୁ ଉଚ୍ଚ କୋଟିର ତୋରଣ ସାଜସଜ୍ଜା ଓ ପ୍ରଭୁଙ୍କର ମୂର୍ତ୍ତି ହୋଇଥିବାରୁ ବହୁ ଦୂର ଦୂରାନ୍ତରରୁ ଦର୍ଶକଙ୍କ ସୁଅ ଛୁଟିଛି। ଆପଣମାନେ ଦେଖିପାରୁଥିବେ, ନାଲକୋରେ ବିଶ୍ୱ କାରିଗର ପ୍ରଭୁ ବିଶ୍ୱକର୍ମାଙ୍କର ଚତୁର୍ଥ ଦିନ ଅବସରରେ ପୂଜାର୍ଚ୍ଚନା ଲାଗି ରହିଛି। ଜନସମାରୋହ ଅଧିକରୁ ଅଧିକ ଲାଗି ରହୁଛି। ତା ସହିତ ବହୁ ଉଚ୍ଚ କୋଟିର ତୋରଣ ସାଜସଜ୍ଜା ଓ ପ୍ରଭୁଙ୍କର ମୂର୍ତ୍ତି ହୋଇଥିବାରୁ ବହୁ ଦୂର ଦୂରାନ୍ତରରୁ ଦର୍ଶକମାନେ ଦେଖିବା ପାଇଁ ଗମନ କରୁଛନ୍ତି। ଅନୁଗୁଳ ନାଲକୋ ନଗରରୁ ଆମ ପ୍ରତିନିଧି ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।